ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କିଛି ପ୍ରାଣାୟାମ, ଉପଯୋଗୀ ପ୍ରାଣାୟାମ କରିବା ଏବଂ କିଛି ଆମର ଏକ୍ସରସାଇଜ ବା ଯୋଗାସନ କିଛି କରିବା। ପ୍ରଥମେ ତିନିଥର ଓଙ୍କାର କରିବା, ଯୋଗ ମୁଦ୍ରାରେ ବସିବା, ଏଇଭଳିଆ ଯୋଗ ମୁଦ୍ରାରେ ବସିବା।
ହଉ।
ସୁଖାସନରେ ବସିବା, ପଦ୍ମାସନରେ ବସିଲେ ଭଲ, କିଛି ଅସୁବିଧା ନାହିଁ। ଯିଏ ନ ବସି ପାରିଲା ସୁଖାସନରେ ବସିବା। ତିନିଥର ଓଙ୍କାର କରିବା, ଲମ୍ବା ପ୍ରଶ୍ୱାସ ନେବା, ତିନିଥର ଓଙ୍କାର କରିବା। ମୋ ସହିତ ଆଜି ବି ସଞ୍ଜୀବ ବାବୁ ଅଛନ୍ତି, ସିଏ ସେ ସାଇଟିକା ପାଇଁ କିଛି ଅଭ୍ୟାସ କରୁଛନ୍ତି, ଛୋଟ ଛୋଟ କିଛି ଯୋଗ, ସ୍ମଲ୍ ଯୋଗ, ତାଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି। ତ ତିନିଥର ଓଙ୍କାର କରିବା, ଆଖି ବନ୍ଦ ରହିବ। ସର୍ବନିମ୍ନ ତିନିଥର ଓଙ୍କାର କରିବା, ଲମ୍ବା ଓಂ କରିବା। ତାପରେ ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ବି ଉଚ୍ଚାରଣ କରିପାରିବା ମାନସିକ ଶାନ୍ତି ପାଇଁ। ଆଗେ ତିନିଟା ପ୍ରାଣାୟାମ କରିବା, ସର୍ବନିମ୍ନ ତିନିଟା ପ୍ରାଣାୟାମ। ଫାଷ୍ଟ ହେଉଛି ଭତ୍ସିକା, ତାପରେ କପାଳଭାତି, ତାପରେ ଅନୁଲୋମ। ଭତ୍ସିକାଟା ହେଉଛି ବହୁତ ସହଜ କିନ୍ତୁ ବହୁତ ଉପକାର। ମାନେ ଜଣାପଡ଼ିବ ଯେ ଏଇଟା ତ ଆମେ ସବୁବେଳେ କରୁଛେ ନା, ଆମେ ଅମ୍ଳଜାନଟା ଭିତରକୁ ସବୁବେଳେ ଆପେ ଆପେ ଯାଉଛି, କିନ୍ତୁ ଆମେ ବେଶୀ ସମୟ ପାଇଁ ନେବା, କିଛି ସମୟ ତାକୁ ଅଟକିବା, ଆସ୍ତେ ଆସ୍ତେ ଛାଡ଼ିବା। ଏକଦମ ବହୁତ ସହଜ କିନ୍ତୁ ଉପକାର ବହୁତ ୟାର। ପ୍ରଥମ ହେଉଛି ଭତ୍ସିକା। ଦେଖନ୍ତୁ, ଏଇଟା 2 ମିନିଟ୍, 3 ମିନିଟ୍, 5 ମିନିଟ୍, 7 ମିନିଟ୍ କରିହେବ। ଏହାପରେ ମୁଁ କହିଦେଉଛି, ଏହାପରେ ହେଉଛି କପାଳଭାତି। ପେଟ ସମ୍ବନ୍ଧୀୟ ଯେକୌଣସି ରୋଗ ଭଲ ହେବ, କିଛି ରହିବନି। କପାଳଭାତିର ଦେଖନ୍ତୁ, ଏହାର ବିଧି ବହୁତ ବଢ଼ିଆ। କପାଳଭାତି କରିବା। କପାଳଭାତି ଦେଖନ୍ତୁ, ପେଟ ତଳ ମାନେ ପଛପଟୁ ଧକ୍କା ଦେବା ଭଳିଆ ହେବ, କେବଳ ବାହାରିବ, ନିଶ୍ୱାସ ବାହାରିବ, ନେବାଟା ଆପେ ଆପେ ହେଇଯିବ। ଆସ୍ତେ ଆସ୍ତେ କରିହେବ, ଦୀର୍ଘ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା, ଘଣ୍ଟାର ତିନିଟା ଘଣ୍ଟା, ସେକେଣ୍ଡ ଘଣ୍ଟା ଦୀର୍ଘ ଗୋଟେ ସେକେଣ୍ଡ ଟିକ୍ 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 ସେରକ କରିବା। କିଛି ଆଖପାଖ ନାହିଁ, ଜଲ୍ଦବାଜି ନାହିଁ ନା, ପାଟି ବନ୍ଦ। ତାର ନିୟମ ହେଉଛି ଯେତେବେଳେ ବାହାରିବ ନିଶ୍ୱାସ ସେତିବେଳେ ତଳି ପେଟଟା ସଂକୁଚିତ ହେବ, ଗୁଛେଇଯିବ। ଏଇଟା ମାନେ ଏ ଦୁଇଟା ଯାକ ସ୍ପଣ୍ଟାନିୟସ୍ ହେବ, ଏକାଥରକେ ହେବ। ଏଇଟା ପ୍ରଥମ ପ୍ରଥମ 1 ମିନିଟ୍, 2 ମିନିଟ୍, 3 ମିନିଟ୍, 5 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ କରାଯାଇପାରେ। ପେଟ ସମ୍ବନ୍ଧୀୟ କୌଣସି ରୋଗ ରହିବ ନାହିଁ। ଯେତେ ବଡ଼ ବଡ଼ ରୋଗ ଏଇ ଗୋଟିଏ ଏକ୍ସରସାଇଜ୍ ବା ଗୋଟିଏ ପ୍ରାଣାୟାମର ବହୁତ ଭଲ ହେବ। ସବୁ କଥା ହେଉଛି ପାକସ୍ଥଳୀ ନେଇକି ଆମ ସବୁ କଥା। ଏଇଟା ହେଉଛି ଆପଣଙ୍କର କପାଳଭାତି। ତାପରେ ହେଉଛି ଆଉ ଗୋଟେ କରିବା ଅନୁଲୋମ ବିଲୋମ। ନାକ ସମ୍ବନ୍ଧୀୟ ରୋଗ, ବ୍ରେନ୍କୁ ଶାନ୍ତି କରିବା ପାଇଁ, ମାନେ ପୁରା ଏକାଗ୍ରତା ବଢ଼ିବ। ପ୍ରାଣାୟାମ ହେଉଛି ମୁଖ୍ୟତଃ ଏକାଗ୍ରତା ବଢ଼ିବ। ଡାହାଣ ହାତର ତାର ବିଧି କହିଦେଉଛି, ଡାହାଣ ହାତର ଡାହାଣ ନାକପୁଡ଼ା ବନ୍ଦ କରିବା, ବାଁ ନାକପୁଡ଼ାର ପୁରା ଭର୍ତ୍ତି କରିବା ଅମ୍ଳଜାନ। ଭର୍ତ୍ତି ସରିଲା ମାତ୍ର ଏଇ ମାନେ କାମ ହେଉଛି ବୁଢ଼ା ଆଙ୍ଗୁଳି, ମଝି ଆଙ୍ଗୁଳି। ତାପରେ ଯେତେବେଳେ ଭର୍ତ୍ତି ସରିଲା, ଡାହାଣ ବୁଢ଼ା ଆଙ୍ଗୁଳିର ବାଁ ନାକପୁଡ଼ା ବନ୍ଦ ହେବ ଆଉ ଛାଡ଼ାଯିବ ବାଁର, ପୁଣି ବାଁର ଛାଡ଼ା ସରିଲା, ପୁଣି ବାଁର ଭର୍ତ୍ତି ହେବ, ସେଟା ଚାଲିଲା। ଆଚ୍ଛା, ହାତ ପୋଜିସନ୍ ଏରକ ରହିପାରେ, ଏରକ ରହିପାରେ, ଏରକ ବି ରହିପାରେ, ସୁବିଧା ନେଇକି। ତ ଫାଷ୍ଟ କରିବା ପରେ ଦେଖିବେ ଏହା ତ ବିନ୍ଧିପାରେ, ଚେଞ୍ଜ ହେବ। ଆଚ୍ଛା, ତାପରେ କିଛି ସୁଖାସନ କରିବା, ଆମର କିଛି ଏକ୍ସରସାଇଜ କରିବା। ପ୍ରଥମେ ମଣ୍ଡୁକାସନ କରିବା। ମଣ୍ଡୁକାସନ ହେଉଛି ବଜ୍ରାସନରେ ବସିବା। ଦେଖିବା ମଣ୍ଡୁକାସନ କେମିତି ହେଉଛି। ମୁଁ ପେଟ ପଜିସନ୍ କହିଦେଉଛି। ବସିକି ଯେତେବେଳେ ସବୁ ଏକ୍ସରସାଇଜର ନିୟମ ହେଉଛି, ଯେତେବେଳେ ଆପଣଙ୍କର ତଳକୁ ଝୁଙ୍କିବା।
ଆଚ୍ଛା, ଚାର୍ଜ ନାହିଁ ଏଟା?
ଥିବ।
ଚାର୍ଜ ନାହିଁ ନା?
ଅଛି, ଫୁଲ୍ ଅଛି। ଯେତେବେଳେ ଆମର ଉପରକୁ ଉଠିବା, ଭର୍ତ୍ତି ହେବ। ଦେଖିବା କାରକ ଆଗେ ଫୁଲ୍ ନେବା, ତାପରେ ଫୁଲ୍ ଛାଡ଼ିବା। ବାଁ ହାତ ଉପରେ ଡାହାଣ ହାତ। ତାପରେ ହାତ ଚେଞ୍ଜ କରିପାରିବା, ଡାହାଣ ହାତ ଉପରେ ବାଁ ହାତ ରଖିପାରିବା। ତାପରେ ହାତ ମୁଠା କରିକି ଡାଇବେଟିସ୍ ପାଇଁ ବହୁତ ଫଳପ୍ରଦ, ନିହାତି କରିବା ଦରକାର ମଣ୍ଡୁକାସନ। ତାପରେ ଦେଖନ୍ତୁ, ଚେଞ୍ଜ କରିପାରିବା। ଏଇଟା କରିବା ସମୟରେ ବି କପାଳଭାତି କରିହେବ। ଏଇଟା ଗୋଟେ ଡବଲ ବେନିଫିଟ୍ ମିଳିବ, କିନ୍ତୁ ଏଇଟା ଫାଷ୍ଟ ଫାଷ୍ଟ ନୁହେଁ, ଅଭ୍ୟାସ କଲା ପରେ। ତାପରେ ଦେଖନ୍ତୁ, ବାଁ ହାତ ଉପରେ, ବାଁ ଗୋଡ଼ ଉପରେ ଡାହାଣ ଗୋଡ଼ ବସିବା। ବସିଲେ ଯେ ଗୋଡ଼ ଉପରେ ରହିବ, ଏପଟକୁ ପଳେଇ ଆସନ୍ତୁ। ଦେଖନ୍ତୁ, ହାତର ପଜିସନ୍ ଦେଖନ୍ତୁ। ଏପଟ ପଛ ଆଡ଼କୁ ଆସନ୍ତୁ। ବାଁ ହାତ ଯେଉଁ ଦେଖନ୍ତୁ, ଏଠି ଡାହାଣ ଗୋଡ଼ ରହିଛି। ଦେଖନ୍ତୁ, ଏ ଧରା ହେଇଛି।
ହୁଁ ହୁଁ ହୁଁ
ତାପରେ ଗୋଡ଼ ଚେଞ୍ଜ କରିପାରିବା, ଆଉ ଗୋଟେ ଏଠି ବସିବା। ଏଥିରେ ବି କପାଳଭାତି କରିହେବ। ତାପରେ କିଛି ଏକ୍ସରସାଇଜ ଦେଖନ୍ତୁ, କମର ପାଇଁ କିଛି ଏକ୍ସରସାଇଜ, ବହୁତ ବଢ଼ିଆ ଏକ୍ସରସାଇଜ ଦେଖନ୍ତୁ ଏଇଟା କମର ପାଇଁ। ଏଭଳିଆ କଲେ କମର ପାଇଁ ଦେଖନ୍ତୁ, କମର ପାଇଁ ଏକ୍ସରସାଇଜ। ହାତ ରହିଲା ଏଇଭଳିଆ, ଏଭଳିଆ ଗୋଡ଼ ଆସିଲା, ଏବାଡ଼କୁ ଗୋଡ଼ ରହିଲା, ଏପଟକୁ ରହିବ, ଚାହିଁବ ଏପଟକୁ, ମାନେ ଯେପଟକୁ ଗୋଡ଼ ଅପୋଜିଟକୁ ଚାହିଁବା। ପୁଣି ଏପଟକୁ ଗୋଡ଼, ଏପଟକୁ ଚାହିଁବା। ପୁଣି ଏପଟକୁ ଗୋଡ଼ ଚାହିଁବା। ତିନିଥର ଲେଖା ଅଛି କମର, ତିନିଥର କରିପାରିବା। ତାପରେ କିଛି ଗ୍ୟାପ୍ କରିପାରିବା, ଗ୍ୟାପ୍ ଗୋଡ଼ର କିଛି ଗ୍ୟାପ୍ କରିପାରିବା।
ତାପରେ ଦେଖନ୍ତୁ, ଏଇଟା ଧରିବା, ଧରିକି ଏଠି ରଖିବା, ଏପଟକୁ ଏପଟକୁ ଚାହିଁବା ଏପଟକୁ। କମର ପାଇଁ ବଢ଼ିଆ ଏକ୍ସରସାଇଜ, ଏକଦମ ବଢ଼ିଆ ଏକ୍ସରସାଇଜ। ହାତ ପୁରା ଏଇଟା ପୁରା ହାତ ସିଧା ଧରିବ, କାନ୍ଧ ସିଧା ରହିବ, କାନ୍ଧ ସିଧା ରହିବ। ବାଁ ହାତର ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଳି ଧରିବା। ତାପରେ ଆଉ ଗୋଟେ ଦେଖିବା ଏପଟେ। ଆଗେ ଏଇଠି ଧରିନେଲେ ସିଧା, ତାପରେ ଏପଟେ। ତାପରେ ଆମର ଆଉ ତ କମର ପାଇଁ କରିହେବ ଏଗୁଡ଼ା। ଡାହାଣ ଯେତେ ବଡ଼ ଶୂନ କାଟି ହେବ, କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ ତିନିଥର ତିନିଥର କରିହେବ। ଏପଟେ କରିହେବ ତିନିଥର। ତାପରେ ସେଇଥିରେ ସର୍ବାଙ୍ଗାସନ କରିହେବ। ସର୍ବାଙ୍ଗାସନ ଖାଲି ଅଳ୍ପ ସମୟ ମୁଁ କରୁଛି। ତାପରେ ଦେଖନ୍ତୁ, ତାପରେ ଭୁଜଙ୍ଗାସନ କରିବା, ବହୁତ ବଢ଼ିଆ ଏକ୍ସରସାଇଜ ଏଟା, ନିହାତି କରିବା ଦରକାର ଏଟା ଭୁଜଙ୍ଗାସନ। ଏଇଟା ବି କମର ପାଇଁ ସର୍ବୋତ୍ତମ ଏକ୍ସରସାଇଜ। ହାତ ରଖିଲେ ଏଇଭଳିଆ ରଖିଲେ, ମୁହଁ ପାଖରେ ରଖିଲେ ହାତ ନବା, ପ୍ରଶ୍ୱାସ ନେଇକି ଉଠିବା, ତଳକୁ ଛାଡ଼ିବା। କିଛି ଦିନ ଅଭ୍ୟାସ ହେଲା ପରେ ସ୍ପିଡ଼ିଆ ଏଇଟା ହେଇପାରିବ। ତାପରେ ହାତ ପୁରା ଛାତି ତଳକୁ ଆସିବ, ଛାତି ତଳକୁ, ପୁରା ଛାତି ତଳକୁ। ତାପରେ ଦେଖନ୍ତୁ, ହଁ, ତାପରେ ଏଭଳିଆ କରିହେବ। ତାପରେ ଏଟା ବି ସାଇଟିକା ପାଇଁ ଯେତିକି ପାରିବେ ଉଠିପାରିବେ। ସଞ୍ଜୀବ, ଏଇଟା ତ ତାପରେ କିଛି ଇଏ କଲା ପରେ ଏକଦମ ଶବାସନ, ପୁରା ବଡି ଯାକ ପୁରା ରିଲାକ୍ସ କରିକି କିଛି ସମୟ ରେଷ୍ଟ ନେବେ। ସବୁ ମାନେ ଯେଭଳିଆ ଜୀବନ ନାହିଁ, ନିସ୍ତେଜ ହେଇକି ନୀରବ ହେଇକି କିଛି ସମୟ ବିଶ୍ରାମ ନେବେ। ମାନେ ଏତିକି ଏକ୍ସରସାଇଜ ନିହାତି କରିବା ଦରକାର ଅତି କମ୍ରେ। ଆହୁରି ତ ବହୁତ ଏକ୍ସରସାଇଜ ଅଛି, ବିଭିନ୍ନ ପ୍ରକାର ଦଣ୍ଡ ଅଛି, ହନୁମାନ ଦଣ୍ଡ ଅଛି, ବେଙ୍ଗ ଡିଆଁ ଅଛି। ମିନିମମ୍ ସର୍ବନିମ୍ନ ଏତିକି କରିବା କଥା ଅତି କମ୍ରେ। ଆଉ 10,000 ଷ୍ଟେପ୍ ଚାଲିବେ। ଆଉ ଯେଉଁ ସକାଳ ଖାଲି ପେଟରେ କହୁଥିଲି, ଆମଲା ଗୋଟେ ନିହାତି ଖାଇବା ଦରକାର। ଆଉ ରସୁଣ ଗୋଟେ କୁସି ବା ଗୋଟେ କୁଲା ରସୁଣ, ଅଦା ଖଣ୍ଡେ, ହଳଦୀ ଖଣ୍ଡେ ହେଇକି ଉଷୁମ ପାଣି 2 ଗିଲାସ ପିଇବେ। ଆଉ ଭୁର୍ସୁଙ୍ଗା ପତ୍ର ନିହାତି ଚୋବେଇବେ, ଭୁର୍ସୁଙ୍ଗା ପତ୍ର। ଏତିକି ହେଲେ ଦେହ ସୁସ୍ଥ ରହିବ। ଚେଷ୍ଟା କରିବା କମ୍ ମସଲା ଦ୍ରବ୍ୟ ବା ମସଲା ତରକାରୀ ରାନ୍ଧିବା ଖାଇବା ପାଇଁ, କମ୍ ମସଲା ବ୍ୟବହାର କରିକି। ଏହାପରେ ସୂର୍ଯ୍ୟ ନମସ୍କାର କରିପାରିବେ। ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାର ମୁଁ ମାତ୍ର ଥରେ କରିଦେଉଛି, ଖାଲି ଥରେ।
ସରିଗଲା ସାର୍, ସରିଗଲା।
କରିବା। 1, 2, 3, 4, 5, 6, 7, 8, 9, 10, 11, 12। ଆଉ ଆଜି ପାଇଁ ଏତିକି। ନମସ୍କାର। ବନ୍ଦ କରିଦିଅ।
ସେ କରୁଛନ୍ତି।
ଡାଇବେଟିସ୍ ହେବନି ଆଉ?
ନା, ରୁହନ୍ତୁ, ସେ କରୁଛନ୍ତି ଏତିକି। 16 ମିନିଟ୍ କରିଦେବା। 15 ହେଇଛି, 16ରେ ଛାଡ଼ିଦେବି, ହେଇଗଲା।
ହଁ, ବନ୍ଦ।